ସକାଳୁ 35 ପାର କଲାଣି ପାରଦ। ଆଜି ଖରା ଏତେ କି 8:30 ବେଳେ ପାରଦ 35 ଡିଗ୍ରୀ ପାର କରିଛି। ସକାଳୁ ହିଁ ଉତ୍ତରରୁ ଉପକୂଳ, ପଶ୍ଚିମରୁ ଦକ୍ଷିଣ ସବୁଠି ଜଳିଲାଣି। ଭବାନୀପାଟଣା 34.5, ଟିଟିଲାଗଡ଼ 33.4, ଝାରସୁଗୁଡ଼ା 33 ଡିଗ୍ରୀ ରେକର୍ଡ କରାଯାଇଛି। ବାରିପଦା 33, ବାଲେଶ୍ୱର 32.2 ଏବଂ ଭୁବନେଶ୍ୱରରେ 31.8 ଡିଗ୍ରୀ ସେଲସିୟସ୍ ରହିଛି ତାପମାତ୍ରା। ଆଜି ପାଇଁ 19ଟି ଜିଲ୍ଲାକୁ ପାଣିପାଗ ବିଭାଗ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି। ମୟୂରଭଞ୍ଜ, ଅନୁଗୁଳ, ବୌଦ୍ଧ, ନୟାଗଡ଼, ଖୋର୍ଦ୍ଧା ଏବଂ କଟକ ଜିଲ୍ଲାକୁ ସିଭିୟର ହିଟ୍ୱେଭ୍ ୱାର୍ଣ୍ଣିଂ ଜାରି ହୋଇଛି। ତେଣୁ ଦିନ ବଢ଼ିବା ସହିତ ଏସବୁ ଜିଲ୍ଲାରେ ଗରମ ଅଧିକ ଅନୁଭୂତ ହୋଇପାରେ। ତେବେ ବାରିପଦା 33 ଡିଗ୍ରୀ ଏବଂ ଅରେଞ୍ଜ ୱାର୍ଣ୍ଣିଂ ପାଣିପାଗ ବିଭାଗ ତରଫରୁ ଜାରି କରାଯାଇଛି। ହିଟ୍ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ରାଜ୍ୟରେ ଅସହ୍ୟ ରୌଦ୍ରତାପ, ଅସହ୍ୟ ଗରମ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଜନଜୀବନ। ଟିଟିଲାଗଡ଼ରେ 33.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେହିଭଳି ଝାରସୁଗୁଡ଼ା 33 ଡିଗ୍ରୀ ତାପମାତ୍ରା ଏଠି ସକାଳୁ ସକାଳୁ ହିଁ 8:30 ସୁଦ୍ଧା 33 ଡିଗ୍ରୀ ତାପମାତ୍ରା ବାରିପଦାରେ ରେକର୍ଡ କରାଯାଇଛି। ଭାଗୀରଥୀ ସାହୁ ଆମର ଝାରସୁଗୁଡ଼ା ପ୍ରତିନିଧି ଲାଇଭ୍ ଯୋଡ଼ି ହୋଇଛନ୍ତି, ଆମ ସହିତ ଅଧିକ ଆଲୋଚନା କରିବା। ଭାଗୀରଥୀ, ଏ ସକାଳୁ ସକାଳୁ ପ୍ରବଳ ରୌଦ୍ରତାପ, ପ୍ରବଳ ଖରା ଏବଂ 8:30 ସୁଦ୍ଧା ଯେଉଁ ଟେମ୍ପରେଚର ରେକର୍ଡ କରାଯାଇଛି ଝାରସୁଗୁଡ଼ାରେ 33 ଡିଗ୍ରୀ, ଇଏ ଦିନ ବଢ଼ିବା ସହିତ ଆହୁରି ତାପମାତ୍ରା ବଢୁଛି ଏବଂ ଅରେଞ୍ଜ ୱାର୍ଣ୍ଣିଂ, ହିଟୱେଭ୍ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। କେମିତି ଝାରସୁଗୁଡ଼ାର ସ୍ଥିତି ଆପଣ ଦେଖୁଛନ୍ତି?
ହଁ, ଦେଖନ୍ତୁ ସ୍ନିଗ୍ଧା, ରୌଦ୍ର ତାପ ଏତେ ପ୍ରଖର ହେଲାଣି। ଦେଖନ୍ତୁ, 8:30ରେ 33 ଡିଗ୍ରୀ ସେଲସିୟସ ଡେଗିଲାଣି। ତାପରେ ଦିନ 10ଟା ଅଛି, 11ଟା ଅଛି, 12ଟା ଅଛି, ପୁରା ଜଳୁଛି ଝାରସୁଗୁଡ଼ା, ଜଳୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ରାସ୍ତା ପୁରାପୁରି ଜନଶୂନ୍ୟ ହିଁ ପଡୁଛି। ଆଉ ଦେଖନ୍ତୁ, ଦେଖିବା, ଯେହେତୁ ଝାରସୁଗୁଡ଼ା ଗୋଟେ ଶିଳ୍ପାଞ୍ଚଳ ସହର ରହୁଛି, ଜିଲ୍ଲା ରହୁଛି, ଏଥିରେ ଯେତେ ତାପମାତ୍ରା ରେକର୍ଡ କରାଯାଉଛି ତାରୁ ଅଧିକ ରହୁଛି। ଆମେ ଯଦି ଦେଖିବା, ଦିନ 12ଟାରେ ଯଦି 43 ଡିଗ୍ରୀ ହେଇଯିବ, ତାହେଲେ 45 ଡିଗ୍ରୀ, 47 ଡିଗ୍ରୀ ତାପମାତ୍ରା ଭଳିଆ ଅନୁମାନ କରାଯାଉଛି ଏବଂ ଦେହରେ ଯେଉଁମାନେ ଯାତାୟାତ କରୁଛନ୍ତି ସେମାନେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ଏବଂ ଦେଖନ୍ତୁ, 7ଟାରେ ଏତେ ତାପମାତ୍ରା ହେଲାଣି, ଦିନ ତମାମ ରହିଛି, ଝାଞ୍ଜି ପବନ ବହୁଛି, ଗରମ ହାୱା ବହୁଛି ଏବଂ ସୂର୍ଯ୍ୟର ଏତେ ପ୍ରଖରତା ଅଛି ଯେ ଲୋକେ ପୁରା ନାହିଁ ନଥିବା ଅବସ୍ଥାରେ ରହୁଛନ୍ତି। ଆମ ପାଖରେ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କୁ ସିଧାସଳଖ ପଚାରିବା। ଆଜ୍ଞା, କଣ କହିବେ, ଝାରସୁଗୁଡ଼ାରେ ଗରମ କେମିତି ଅନୁଭୂତ ହଉଛି?
ଆଜ୍ଞା, ବହୁତ ଗରମ ହଉଛି, ବାହାରକୁ ବାହାରି ହଉନି। ଆପଣଙ୍କର ଏତେ ଜୋର ତାତି ହଉଛି ଯେ ପୁରା ଦେହ ହାତ ଜଳି ପୋଡ଼ି ଯାଉଛି। ଆଉ ପ୍ରଶାସନର ସେତେ ବି କିଛି ଇଏ ନାହିଁ। ପ୍ଲାଣ୍ଟ ଚାରିଆଡ଼େ ପୁରା ଯୋଉ ପ୍ଲାଣ୍ଟ ଅଛି।
ଦେଖନ୍ତୁ, 8:30ରେ 33 ଡିଗ୍ରୀ ଉପରେ ହେଲାଣି, ହେଲେ ଆପଣ କେମିତି ଦିନ ବେଳେ କେମିତି କରୁଛନ୍ତି?
ଦିନ ବେଳେ ବହୁତ ଇଏ ହଉଛି। ଏବେ ଦେଖନ୍ତୁ, 7 ବାଜିବ ଆଉ ବାହାରକୁ ବାହାରି ହଉନି। ଆଉ 7 ପରେ ଆପଣ ବାହାରକୁ ଯିବାଟା ମନା ପୁରା ଟୋଟାଲ। ଆଉ ଦେହ ହାତ ଜଳି ପୋଡ଼ି ଯାଉଛି, ଆଉ କିଛି ଇଏ ହଉନି, ନିଆଁ ଜଳିଲା ବାଗିଆ ପୁରା ଜଳୁଛି ଚାରିଆଡ଼େ ଆଉ।
ହଁ, ଦେଖନ୍ତୁ, ନିଶ୍ଚିତରେ ସିଗ୍ନା କହିବା, ଦେଖନ୍ତୁ, ନିଆଁ ଜଳିଲା ବେଳେ ଜଣେ ସ୍ଥାନୀୟ ବାସିନ୍ଦା ଯାହା ସୂଚନା ଦଉଥିଲେ, ନିଆଁ ଜଳୁଛି ଝାରସୁଗୁଡ଼ାରେ, ଅଗ୍ନି ବର୍ଷା ହଉଛି। ଏବଂ ଆମେ ଯଦି ଦେଖିବା, ଯୋଉ ବିଭିନ୍ନ ଗ୍ରାମାଞ୍ଚଳରୁ ଲୋକେ ଯାତାୟାତ କରୁଛନ୍ତି, ରାସ୍ତା ପୁରାପୁରି ଜନଶୂନ୍ୟ ହିଁ ପଡୁଛି। ଏବଂ ଆମେ ଦେଖିବା ଯଦି 1ଟା 2ଟାରେ ଦେଖିବା ହେଲେ କର୍ଫ୍ୟୁ ଯେମିତି ଲାଗିଛି ଝାରସୁଗୁଡ଼ାରେ ସେମିତି ଲାଗି ରହିଛି। ଆଉ ଜିଲ୍ଲାର ଆଭ୍ୟନ୍ତରୀଣ ଅଞ୍ଚଳର କଥା ବି କହିବା ହେଲେ ଗରମ ଏତେ ରହୁଛି ଯେ ଲୋକେ ନାହିଁ ନଥିବା ଅସୁବିଧାରେ ରହୁଛନ୍ତି। ସମସ୍ତେ ଗଛ ମୂଳେ ଆଶ୍ରୟ ନେଉଛନ୍ତି। ଯେଉଁମାନେ ବି ଯାତାୟାତ କରୁଛନ୍ତି ସେମାନେ ଟିକେ ଥକି ପଡୁଛନ୍ତି, ଗଛ ମୂଳେ ରହୁଛନ୍ତି। ଆଉ ଏବଂ ସ୍ଥାନୀୟ ଯୋଉ ପ୍ରଶାସନ, ଜିଲ୍ଲା ପ୍ରଶାସନ ହଉ କି ପୌର ପ୍ରଶାସନ ହଉ କି ବ୍ଲକ ପ୍ରଶାସନ ହଉଛି, ଯୋଉ କିଛି ଜଳଛତ୍ର ଖୋଲିଛନ୍ତି, କିନ୍ତୁ ଯେତେ ପରିମାଣରେ ଜଳଛତ୍ର ଖୋଲିବା କଥା, ଅଭିଯୋଗ ହଉଛି ଯେ ଠିକ ହିସାବରେ ସେମାନେ ଆଗକୁ ଆହୁରି ଜଳଛତ୍ର ଦେବା କଥା। ଏବଂ ଯୋଉଆଡ଼େ ବି ଯୋଉ ଲୋକମାନେ ବି ଯାଉଛନ୍ତି ଗଛର ଆଶ୍ରୟ ନେଉଛନ୍ତି, ଥଣ୍ଡା ପାନୀୟ ନେଉଛନ୍ତି ଏବଂ ଲସି ଦୋକାନ ଭିଡ଼ ଲାଗି ରହିଛି, ତରବୁଜ ଦୋକାନ ଭିଡ଼ ଲାଗି ରହିଛି। ଏବଂ ଦେଖନ୍ତୁ, ଏଇଟା ହେଲା ଏପ୍ରିଲ ମାସରେ ଦେଖନ୍ତୁ ଏତେ ଗରମ ରହୁଛି, ଏତେ ତତଲା ପବନ ବହୁଛି, ତାହେଲେ ମେ ମାସ ଅଛି, ଜୁନ ମାସ ଅଛି, ଆଗକୁ ଆହୁରି
ଓକେ, ଝାରସୁଗୁଡ଼ାରେ 33 ଡିଗ୍ରୀ ତାପମାତ୍ରା ସକାଳ 8:30 ସୁଦ୍ଧା ରେକର୍ଡ କରାଯାଇଛି ଏବଂ ଇଏ ତମାମ ଯୋଉ ଜିଲ୍ଲାଗୁଡ଼ିକ ରହୁଛି ସେଥିପାଇଁ ହିଟୱେଭ୍ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ। ଧନ୍ୟବାଦ ଭାଗୀରଥୀ ସାହୁ, ଆମର ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।